ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୋର ଆଶା କି ଆପଣମାନେ ସମସ୍ତେ ଭଲରେ ଥିବେ। ଯାହାକି ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓରେ ଜାଣିପାରିବେ କି କେମିତି ଆପଣମାନେ ୱାଇଟି ଷ୍ଟୁଡ଼ିଓରେ ଆପଣଙ୍କର ଡଲାରକୁ ଆପଣମାନେ ଅନ୍ କରିପାରିବେ। ଆପଣମାନଙ୍କୁ କ୍ରୋମ୍ ବ୍ରାଉଜରକୁ ଆଉ ଯିବାକୁ ଆଉ ପଡ଼ିବ ନାହିଁ। ଆପଣମାନେ କେବଳ ଆପଣଙ୍କର ୱାଇଟି ଷ୍ଟୁଡ଼ିଓରେ ହିଁ ଆପଣମାନେ ଯାହାକି ଡଲାରଟିକୁ ଅନ୍ କରିପାରିବେ। ଆପଣମାନେ ଇଜିଲି ଯାହାକି ଅନ୍ କରିପାରିବେ। ଫ୍ରେଣ୍ଡସ୍, ଆପଣମାନେ କେବଳ ଭିଡ଼ିଓଟିକୁ ଦେଖନ୍ତୁ ଫାଷ୍ଟ ଟୁ ଲାଷ୍ଟ, ଯାହାଦ୍ୱାରା କି ଫ୍ରେଣ୍ଡସ୍ ଆପଣମାନେ ଭଲ ଭାବରେ ଜାଣିପାରିବେ ଏବଂ ଭଲ ଭାବରେ ଶିଖି ମଧ୍ୟ ପାରିବେ ଏବଂ ଆପଣମାନେ ସବୁଦିନ ପାଇଁ ଆପଣମାନେ ଯାହାକି ଶିଖି ମଧ୍ୟ ପାରିବେ। ଆପଣମାନଙ୍କୁ ମୁଁ ଭଲ ଭାବରେ ଶିଖିବା ପାଇଁ ମୁଁ ଚେଷ୍ଟା କରିବି। ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଯାହାକି ଭଲ ଭାବରେ ଦେଖନ୍ତୁ ଏବଂ ଭଲ ଭାବରେ ଶିଖନ୍ତୁ। ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ନହେଲେ ଫ୍ରେଣ୍ଡସ୍, ଆପଣମାନେ ଟିକେ ଟିକେ ମଧ୍ୟ ଯାହାକି ଆପଣମାନେ ଯଦି ମିସ୍ କରିଯିବେ, ତାହେଲେ ଆପଣମାନେ ଜାଣିପାରିବେ ନାହିଁ। କାହିଁକି ନା କି ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଯାହାକି ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି ଆପଣମାନଙ୍କ ପାଇଁ, ବା ଆପଣମାନେ ଯଦି ଜଣେ ୟୁଟ୍ୟୁବ୍ କ୍ରିଏଟର ତ ତାହେଲେ ତ ଫ୍ରେଣ୍ଡସ୍ ଆପଣମାନଙ୍କ ପାଇଁ ଯାହାକି ବହୁତ ଇମ୍ପୋର୍ଟାଣ୍ଟ ହେବ। ଆପଣମାନେ ଜଣେ ୟୁଟ୍ୟୁବ୍ କ୍ରିଏଟର, ସେଥିପାଇଁ ତ ଫ୍ରେଣ୍ଡସ୍ ଆପଣମାନେ ଏହି ଭିଡ଼ିଓଟିକୁ ଯାହାକି କ୍ଲିକ୍ କରିକି ଆସିଛନ୍ତି, ବା ଆପଣମାନେ ଯାହାକି ଫ୍ୟୁଚରରେ ଜଣେ ୟୁଟ୍ୟୁବର ହେବାକୁ ଚାହୁଁଛନ୍ତି, ସେଥିପାଇଁ ଏହି ଭିଡ଼ିଓଟିକୁ ଯାହାକି କ୍ଲିକ୍ କରିକି ଆସିଛନ୍ତି କି ଆପଣମାନେ କେମିତି ଆପଣଙ୍କର ଡଲାରକୁ ଯାହାକି ୱାଇଟି ଷ୍ଟୁଡ଼ିଓରେ ଯାହାକି ଆପଣମାନେ ଅନ୍ କରିବେ। ଆପଣମାନଙ୍କୁ ମୁଁ ଭଲ ଭାବରେ ଶିଖେଇବି। ଫ୍ରେଣ୍ଡସ୍, ଆପଣମାନେ କେବଳ ଧୈର୍ଯ୍ୟର ସହ ଦେଖନ୍ତୁ। ଆପଣମାନଙ୍କୁ କ୍ରୋମ୍ ବ୍ରାଉଜରକୁ ଯାଇକି ଆଉ ୱାଇଟି ଷ୍ଟୁଡ଼ିଓ ଯାହାକି ଲଗ୍ଇନ୍ ଆଉ କରିବାକୁ ପଡ଼ିବ ନାହିଁ। ଆପଣମାନେ ଯଦି ୱାଇଟି ଷ୍ଟୁଡ଼ିଓ ଆପ୍ ଯଦି ୟୁଜ୍ କରୁଛନ୍ତି, ତାହେଲେ ଫ୍ରେଣ୍ଡସ୍ ଆପଣମାନେ ସେଥିରେ ହିଁ ଯାହାକି ଆପଣଙ୍କର ଯାହାକି ଡଲାରଟିକୁ ଅନ୍ କରିପାରିବେ ଏବଂ ଆପଣମାନେ ସେ ଭିଡ଼ିଓରୁ ଯାହାକି ପଇସାଟି ଅର୍ଣ୍ଣିଂ କରିପାରିବେ। ସେଥିପାଇଁ ଫ୍ରେଣ୍ଡସ୍ ଆପଣମାନଙ୍କୁ ମୁଁ ଏ ଭିଡ଼ିଓଟି ବନେଇଛି ଖାସ୍ କରି କେବଳ ଆପଣମାନଙ୍କ ପାଇଁ କି ଆପଣମାନେ କେମିତି ଭଲ ଭାବରେ ଜାଣନ୍ତୁ ଏବଂ ଯାହାକି ୱାଇଟି ଷ୍ଟୁଡ଼ିଓରେ ହିଁ ଆପଣମାନେ ଯାହାକି ଅନ୍ କରିଦିଅନ୍ତୁ ଆପଣଙ୍କର ଡଲାରକୁ। ଫ୍ରେଣ୍ଡସ୍, ଆପଣଙ୍କର ଚ୍ୟାନେଲ୍ ଯଦି ମୋନିଟାଇଜ୍ ହେଇଛି ଫ୍ରେଣ୍ଡସ୍, ତାହେଲେ ଫ୍ରେଣ୍ଡସ୍ ଆପଣମାନେ ଯାହାକି ଅନ୍ କରିପାରିବେ, ନହେଲେ ଆପଣମାନେ ଅନ୍ କରିପାରିବେ ନାହିଁ। ନହେଲେ ଆପଣମାନେ ଯାହାକି କେମିତି ହେଉନାହିଁ ଆପଣମାନେ ଯାହାକି କହିବେ, ନହେଲେ ଆପଣମାନେ ଯାହାକି କମେଣ୍ଟରେ ଯାହାକି ଖରାପ ଗାଲି ମଧ୍ୟ ଦେଇପାରନ୍ତି, ଆମର ହେଉନାହିଁ ଏମିତି ମଧ୍ୟ କହିପାରନ୍ତି। ସେଥିପାଇଁ ଫ୍ରେଣ୍ଡସ୍ ମୁଁ ଆପଣମାନଙ୍କୁ କହିଦେଉଛି କି ଆପଣଙ୍କ ଚ୍ୟାନେଲ୍ ଯଦି ମୋନିଟାଇଜ୍ ହେଇଛି, ତାହେଲେ ହିଁ ଆପଣମାନେ ଆପଣଙ୍କର ଯାହାକି ମୋନିଟାଇଜେସନକୁ ଅନ୍ କରିପାରିବେ, ନହେଲେ କରିପାରିବେ ନାହିଁ। ଫ୍ରେଣ୍ଡସ୍, ଆପଣମାନେ ଯଦି ଜାଣିନାହାନ୍ତି ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲକୁ ମୋନିଟାଇଜ୍ କରିବାକୁ ହେଲେ କ'ଣ କ'ଣ କ୍ରାଇଟେରିଆକୁ କମ୍ପ୍ଲିଟ୍ କରିବାକୁ ପଡ଼ିଥାଏ, ତାହେଲେ ଫ୍ରେଣ୍ଡସ୍ ଆପଣମାନଙ୍କୁ ମୁଁ କହିଦେଉଛି। ଆପଣମାନଙ୍କୁ ଗୋଟିଏ ବର୍ଷ ଭିତରେ 1000 ସବସ୍କ୍ରାଇବ୍ ଏବଂ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ କଲେ ଯାଇକି ହିଁ ଆପଣମାନେ ଯାହାକି ଆପଣଙ୍କ ଚ୍ୟାନେଲଟିକୁ ମୋନିଟାଇଜ୍ କରିପାରିବେ ଏବଂ ସେଥିରେ ମଧ୍ୟ ଯାହାକି ଆକ୍ଟିଭ୍ ଯାହାକି ଷ୍ଟ୍ରାଇକ୍ ଲାଗି ନଥିବା ଦରକାର। ତାହେଲେ ଯାଇକି ଫ୍ରେଣ୍ଡସ୍ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ ଯାହାକି ମୋନିଟାଇଜ୍ କରିବ ୟୁଟ୍ୟୁବ୍, ନହେଲେ ଫ୍ରେଣ୍ଡସ୍ ଆପଣଙ୍କର ଚ୍ୟାନେଲଟିକୁ ଯାହାକି ରିଜେକ୍ଟ ମଧ୍ୟ କରିପାରେ। ଫ୍ରେଣ୍ଡସ୍, ଆପଣମାନେ ଯଦି ସର୍ଟରେ ଆପଣଙ୍କ ଚ୍ୟାନେଲକୁ ଯଦି ମୋନିଟାଇଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍ ଆପଣମାନଙ୍କୁ ଲାଷ୍ଟ 90 ଡେଜ୍ ଭିତରେ ଯାହାକି ଆପଣମାନଙ୍କୁ 1000 ସବସ୍କ୍ରାଇବ୍ ଏବଂ 10 ମିଲିୟନ ଭ୍ୟୁ ଆଣିବାକୁ ପଡ଼ିବ। ତାହେଲେ ଯାଇକି ଫ୍ରେଣ୍ଡସ୍ ଆପଣମାନେ ଆପଣଙ୍କ ଚ୍ୟାନେଲଟିକୁ ମୋନିଟାଇଜ୍ କରିପାରିବେ। ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା କି କେମିତି ଆମେ ୱାଇଟି ଷ୍ଟୁଡ଼ିଓରେ ଯାହାକି ଡଲାରକୁ ଅନ୍ କରିବା। ଆପଣ ଦେଖିପାରୁଥିବେ ସ୍କ୍ରିନ୍ ରେକର୍ଡ଼ିଂ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ମୋର ୱାଇଟି ଷ୍ଟୁଡ଼ିଓକୁ ଯାହାକି ଓପନ୍ କରିନେଇଛି, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ଏବେ ଆମେ ଯେଉଁ ଭିଡ଼ିଓରେ ଯାହାକି ଡଲାରଟିକୁ ମୁଁ ଅନ୍ କରିନାହିଁ, ସେ ଭିଡ଼ିଓରେ ଯାହାକି ଡଲାରଟିକୁ ଅନ୍ କରିବା। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ କ୍ଲିକ୍ କରିନେବା। ଆପଣମାନଙ୍କର ଯେଉଁ ଭିଡ଼ିଓର ଯାହାକି ଡଲାରଟିକୁ ଆପଣମାନେ ଅନ୍ କରିନାହାନ୍ତି, ସେ ଭିଡ଼ିଓଟିକୁ ଆପଣମାନେ ଯାହାକି କ୍ଲିକ୍ କରିନିଅନ୍ତୁ। ଯାହାକି ଫ୍ରେଣ୍ଡସ୍ ଆପଣମାନେ ଦେଖିପାରୁଥିବେ ମୁଁ ଏହି ଭିଡ଼ିଓଟିକୁ ଯାହାକି ଅନ୍ କରିବାକୁ ଚାହୁଁଛି। ଏହି ଭିଡ଼ିଓଟି ଦେଖନ୍ତୁ, ଯାହାକି ଡଲାର ଅନ୍ ହେଇନାହିଁ। ଫ୍ରେଣ୍ଡସ୍, ଆପଣ ଯେମିତି କ୍ଲିକ୍ କରିଦେବେ, ଆପଣଙ୍କର ଏମିତି ଆସିଯିବ। ତାପରେ ଫ୍ରେଣ୍ଡସ୍ ଦେଖିପାରୁଥିବେ ସମସ୍ତଙ୍କ ଉପରେ ଯାହାକି ପେନ୍ସିଲ୍ର ଆଇକନ୍ଟି ଅଛି। ଏଇଠି ଦେଖନ୍ତୁ, ଏହି ପେନ୍ସିଲ୍ର ଆଇକନ୍ରେ ଆପଣମାନେ କ୍ଲିକ୍ କରିନିଅନ୍ତୁ। ମୁଁ ମଧ୍ୟ କ୍ଲିକ୍ କରିନେଉଛି। ଆପଣମାନେ ଯେମିତି କ୍ଲିକ୍ କରିଦେବେ, ଆପଣଙ୍କର ଏମିତି ଆସିଯିବ। ଯାହାକି ଫ୍ରେଣ୍ଡସ୍ ଆପଣମାନେ ଦେଖିପାରୁଥିବେ ଏଠି ମନିଟାଇଜେସନ୍ ଅଫ୍ ଅଛି। ଏଇଠି ଦେଖନ୍ତୁ, ଯାହାକି ଫ୍ରେଣ୍ଡସ୍ ଅଫ୍ ଅଛି। ଆପଣମାନେ ଦେଖନ୍ତୁ, ଏଇଠି ଆପଣମାନେ ଯାହାକି କ୍ଲିକ୍ କରିନିଅନ୍ତୁ। ମୁଁ ମଧ୍ୟ କ୍ଲିକ୍ କରିନେଉଛି। ଆପଣମାନେ ଯେମିତି କ୍ଲିକ୍ କରିଦେବେ, ଆପଣଙ୍କର ଯାହାକି ଏମିତି ଆସିଯିବ ଏବଂ ଆପଣ ଦେଖିପାରୁଥିବେ ଏଠି ଯାହାକି ଅଫ୍ ଅଛି। ଏଠି ଦେଖନ୍ତୁ, ଏଠି ଆପଣମାନେ କ୍ଲିକ୍ କରିନିଅନ୍ତୁ। ଯାହାକି ଫ୍ରେଣ୍ଡସ୍ ମୁଁ ମଧ୍ୟ କ୍ଲିକ୍ କରିନେଉଛି। ଫ୍ରେଣ୍ଡସ୍, ଆପଣ ଯେମିତି କ୍ଲିକ୍ କରିଦେବେ, ଆପଣଙ୍କର ଯାହାକି ଦେଖିପାରୁଥିବେ ତଳରେ ମନିଟାଇଜେସନ୍ ଲେଖା ହେଇଛି ଏବଂ ଯାହାକି ଅନ୍ ଏବଂ ଅଫ୍ର ଯାହାକି ଅପସନ୍ଟି ଅଛି ଏବଂ ଦୁଇଟି ଯାହାକି ବକ୍ସ ମଧ୍ୟ ଅଛି। ଆପଣମାନେ ଏହି ଅନ୍ର ବକ୍ସରେ ଆପଣମାନେ ଯାହାକି ଟିପ୍ ଚିହ୍ନଟି ଦେଇଦିଅନ୍ତୁ। ଆପଣମାନେ ଏଇଠି ଦେଖନ୍ତୁ, ଏଇଠି ଦିଅନ୍ତୁ ଟିପ୍ ଚିହ୍ନଟି। ମୁଁ ମଧ୍ୟ ଦେଇଦେଉଛି। ଫ୍ରେଣ୍ଡସ୍, ଆପଣମାନେ ଯେମିତି ଟିପ୍ ଚିହ୍ନଟି ଦେଇଦେବେ, ଆପଣଙ୍କର ଡଲାରଟି ଯାହାକି ଅନ୍ ହେଇଯିବ। ତାପରେ ଫ୍ରେଣ୍ଡସ୍ ଆପଣମାନେ ଦେଖିପାରୁଥିବେ ଏଠି ଯାହାକି ବ୍ୟାକ୍ର ଅପସନ୍ଟି ଅଛି। ଏଇଠି ଦେଖନ୍ତୁ, ଏହି ବ୍ୟାକ୍ରେ ଆପଣମାନେ କ୍ଲିକ୍ କରିକି ବ୍ୟାକ୍ କରିନିଅନ୍ତୁ।
ତାପରେ ଫ୍ରେଣ୍ଡସ୍, ଆପଣମାନେ ଯାହାକି ଦେଖିପାରୁଥିବେ ସମସ୍ତଙ୍କ ଉପରେ ଯାହାକି ସେଭ୍ର ଅପସନ୍ଟି ଅଛି, ଏଇଠି ଦେଖନ୍ତୁ, ଏଇଠି ଆପଣମାନେ କ୍ଲିକ୍ କରିକି ସେଭ୍ କରିଦିଅନ୍ତୁ। ମୁଁ ମଧ୍ୟ ସେଭ୍ କରିନେଉଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଭିଡ଼ିଓଟି ବହୁତ ୟୁଜଫୁଲ୍ ହେଇଥିବ ବୋଲି ଆମର ଆଶା ଏବଂ ବିଶ୍ୱାସ। ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଭଲ ଲାଗିଥିଲେ ଫ୍ରେଣ୍ଡସ୍ ଗୋଟିଏ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯାହାଦ୍ୱାରା କି ଫ୍ରେଣ୍ଡସ୍ ଆମେ ଯେତେବେଳେ ନୂଆ ଭିଡ଼ିଓଟି ପୋଷ୍ଟ କରିବୁ ସର୍ବପ୍ରଥମେ ଆପଣ ଦେଖିପାରିବେ ଏବଂ ନିଜର ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା କି ଫ୍ରେଣ୍ଡସ୍ ଆପଣମାନଙ୍କ ସାଙ୍ଗମାନେ ମଧ୍ୟ ଦେଖି ଶିଖିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା।